ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଗଜରାଜର ଆତଙ୍କ। ବିଲକୁ କାମ କରିବାକୁ ଯାଇଥିବା ବେଳେ ଜଣଙ୍କୁ କଚାଡ଼ି ମାରିଛି ହାତୀ। କର୍ଣ୍ଣପୁର ସେକ୍ସନ ମାହାଲୁଣ୍ଡା ଟାଙ୍ଗିଶାଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସେପଟେ କନ୍ତାମିଲା ଗାଁ ନିକଟରେ ଥିବା ଏକ ମଇଁଷି ଗୋଠରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ 4 ମଇଁଷି ମୃତ୍ୟୁବରଣ କରିଛନ୍ତି। ହାତୀ ଆକ୍ରମଣରେ ମୃତ ବୃଦ୍ଧ ଟାଙ୍ଗିଶାଳ ଗାଁର 73 ବର୍ଷୀୟ ସୁଧାକର ସାମଲ ବୋଲି ଜଣାପଡ଼ିଛି। ସୁଧାକର ବିଲକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ଅନେକ ଖୋଜାଖୋଜି କରିବା ପରେ ଆଜି ଭୋର ସମୟରେ ବିଲ ନିକଟରୁ ସୁଧାକରଙ୍କର ମୃତଦେହ ଠାବ କରାଯାଇଛି। ଏହାର ଭିତରେ ଯେଉଁ ସୂଚନା ରହିଛି, ଘଟଣାସ୍ଥଳରେ ପାଖାପାଖି 4-5 କିଲୋମିଟର ଦୂର କନ୍ତାମିଲା ଗ୍ରାମରେ ଏକ ମଇଁଷି ଗୋଠରେ ପଶି ଉପଦ୍ରବ ମଚାଇଛି ହାତୀପଲ। ମଇଁଷି ଗୋଠରେ ହାତୀ ଆକ୍ରମଣରେ 4ଟି ମଇଁଷି ମରିଯାଇଥିବା ସୂଚନା ଆସୁଛି। ଦିନକ ପୂର୍ବରୁ ଅର୍ଥାତ୍ ଗୁରୁବାର ଏ ହିନ୍ଦୋଳ ବନାଞ୍ଚଳର ବାଘଧରିଆ ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣକୁ ମାରିଦେଇଛି ହାତୀ। ଏ ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ହାତୀ ଉପଦ୍ରବ କରୁଥିଲେ ମଧ୍ୟ ବନ କର୍ମଚାରୀଙ୍କର ଦେଖା ନଥିବା ଅଭିଯୋଗ ଉଠାଇଛନ୍ତି ଅଞ୍ଚଳବାସୀ।
ଆମର ଭାଇ ଜଣେ ସୁଧାକର ସାମଲ ଆଉ ତଳି ବିଲକୁ ଆଇଥିଲେ ଧାନ ଇଏ କରି ଦେଖି ହାତୀ ମାରିଦେଇଛି। ତାପରେ ହାତୀ ମାରିଥିଲେ, ବନ ବିଭାଗ ଆସିକିରି କେତେବେଳକୁ ଗାଁ ଆରେଷ୍ଟ କରି ଥାନାବାଲା ଆସିକିରି ଗାଁ ଆରେଷ୍ଟ ସବୁ କରିକି ନେଇ ସାରିଥିଲେ। ହେଲେ ମଣିଷ ମାରିକି ଆସିନି, ମଣିଷ ମାରିକିରି କନ୍ତାମିଲାରେ ଯାଇକିରି ମଇଁଷି ମାରି ସାରିଲାଣି, 4-5ଟା ମଇଁଷି ମାରି ସାରିଲାଣି। ହେଲେ କେହି କର୍ମଚାରୀ କେହି ଦେଖା ଦେଇନାହାନ୍ତି, କେହି ଆସିନାହାନ୍ତି, କେହି ପୁରା ଗାଁ ପୁରୀ ହରିକି ସମସ୍ତଙ୍କୁ ଢୁକେଇ ସାରିଥିଲେ। ଆଉ ମଣିଷ ମାରିଛି, ଫରେଷ୍ଟ ଅଫିସ ନାହିଁ, ଥାନାବାଲା ନାହିଁ, କେହି ଅଫିସର ନାହିଁ, କେହି ନାହିଁ।